ପ୍ରଚୁର ସମ୍ଭାବନା ଥାଇ ବି ଅନୁଗୁଳ ଓ ଢେଙ୍କାନାଳର ଆଖି ଦୃଶିଆ ବିକାଶ ହୋଇପାରିନାହିଁ। କଂଗ୍ରେସ ସରକାର ଆସିଲେ ଅନୁଗୁଳରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ସହ ଜାତୀୟ ରାଜପଥ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରା। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସସ୍ମିତା ନିଜର 10 ଦଫା ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରିଛନ୍ତି। ଏଥିସହ ଅନୁଗୁଳ ଓ ଢେଙ୍କାନାଳର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଏକ ରୋଡ ମ୍ୟାପ୍ ଉପସ୍ଥାପନ କରିଛନ୍ତି ସସ୍ମିତା। ଗ୍ୟାରେଣ୍ଟି କାର୍ଡରେ ମହିଳା, ଯୁବ, ଛାତ୍ର, ଚାଷୀ, ମଜଦୁର, ବେରୋଜଗାରଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଦଳ ଜଳ, ଜମି, ଜଙ୍ଗଲ ଓ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ପଦକ୍ଷେପ ନେବ ବୋଲି କୁହାଯାଇଛି।
ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ଚାଲିଛି ଏବଂ ଏଠି ମଧ୍ୟ 20 ବର୍ଷ ହେଲା ବିଧାୟକ ଅଛନ୍ତି। ଏଠି ଯେଉଁ ଲୋକପ୍ରତିନିଧି ଅଛନ୍ତି ତାଙ୍କର ନେତୃତ୍ୱ ନାହିଁ। ତେଣୁ ମୁଁ ଆଜି ସମ୍ମୁଖକୁ ଆସିଛି ଯେ ଅନୁଗୁଳର ଯେଉଁ 2 ଲକ୍ଷ ଭୋଟର, ତାଙ୍କୁ ଗୋଟେ ଦୃଢ଼ ନେତୃତ୍ୱ ଦେବା ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ଆଜି ଏ ଅଞ୍ଚଳବାସୀଙ୍କୁ ଆଜି ଯେଉଁଭଳି ଭାବରେ ମାନେ ଶିକାର ହେବାକୁ ପଡ଼ିଛି, ଜଳ, ଜମି, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁକା ମୁଁ ଆଜି ଏଇ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଯିବି, ଲୋକ ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି କଥାକୁ ନେଇକରି ଯିବି।
କଂଗ୍ରେସ ବର୍ତ୍ତମାନ ଯେଉଁ 9ଟି ନ୍ୟାୟ ନେଇକି ଆସିଛି, ଆମେ ଯଦି ସରକାର ଗଠନ କରେ କଂଗ୍ରେସ, ତାହେଲେ ଆପଣ ଦେଖିବେ ଯେଉଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ତାକୁ 500 ଟଙ୍କାରେ ଲୋକଙ୍କୁ ଯୋଗାଇବୁ। ସ୍ୱୟଂ ସହାୟିକା ମହିଳା ତାଙ୍କ ଯେଉଁ ଋଣ କରିଛନ୍ତି ସେ ଋଣକୁ ମଧ୍ୟ ଛାଡ଼ କରିବୁ। ଏଭଳି ଅନେକ କିଛି ଗ୍ୟାରେଣ୍ଟି ନେଇକି ଏବଂ ଆମେ ନ୍ୟାୟ ଦେବା ପାଇଁ ଚାହୁଁଛୁ।